ଗୋଟେ ବଢ଼ିଆ ସ୍କିମ୍ ଅଛି, ଆପଣମାନେ ଜାଣିଛନ୍ତି, ତାର ନାଁ ମୁଁ ଦେବାକୁ, ଆପଣମାନେ ଜାଣିଛନ୍ତି, ମୁଁ କହିବାକୁ ଚାହିଁବି ଅନ୍ଧାରୀ ବିଜେ। ନିର୍ବାଚନ ପୂର୍ବରୁ ଠିକ୍ 2 ଦିନ ଆଗରୁ, 3 ଦିନ ଆଗରୁ ଅନ୍ଧାରୀ ବିଜେ ଆରମ୍ଭ ହେବ। ବିଗତ 3-4ଟା ନିର୍ବାଚନରେ ଅନ୍ଧାରୀ ବିଜେ ସ୍କିମ୍ କାର୍ଯ୍ୟାନ୍ୱିତ ହେଉଛି। ବିଗତ ଇଲେକ୍ସନରେ ବିଜୁ ଜନତା ଦଳର ଲୋକମାନେ ଆମକୁ କହିଛନ୍ତି, ଅନ୍ ରେକର୍ଡ, ଆମ ପାଖରେ ଭିଡ଼ିଓ ରେକର୍ଡିଂ ଅଛି, ବିଜୁ ଜନତା ଦଳର ଲୋକମାନେ କହିଛନ୍ତି ଅନ୍ ରେକର୍ଡ ଯେ ଗଲାଥର ରେଟ୍ ଥିଲା ମୁଣ୍ଡ ପିଛା 600 ଟଙ୍କା। ଯଦି ଗୋଟିଏ ପରିବାରରେ 5 ଲୋକ, 5 ଜଣ ଅଛନ୍ତି, ତାହେଲେ 3000 ଟଙ୍କା ଲିଫାଫାରେ ଆସିବ। ସେଇଟା ହେଉଛି ଅନ୍ଧାରୀ ବିଜେ ନିର୍ବାଚନରେ ଭୋଟ ପାଇଁ। ବନ୍ଧୁଗଣ, ଅନ୍ ରେକର୍ଡ ଭିଡ଼ିଓ ରେକର୍ଡିଂ ଅଛି, ବିଜୁ ଜନତା ଦଳର ନେତାମାନେ କହିଛନ୍ତି ଅନ୍ଧାରୀ ବିଜେ ଚାଲିଛି। ଏଥର ଶୁଣିବାକୁ ଗତକାଲି ପାଇଲି ଯେ ଏଇ 600 ଟଙ୍କା ମୁଣ୍ଡ ପିଛାକୁ 1000 ଟଙ୍କା ମୁଣ୍ଡ ପିଛା କରିବା ପାଇଁ ନିଷ୍ପତ୍ତି ନିଆହେଇଛି, ବଢ଼େଇଦେଲେ। ବନ୍ଧୁଗଣ, ଯଦି ଜଣକୁ 1000 ଟଙ୍କା ଦେବେ 5 ବର୍ଷ ପାଇଁ ଭୋଟ କିଣିବା ପାଇଁ, ଆପଣ ଚିନ୍ତା କରନ୍ତୁ, 5 ବର୍ଷରେ 1826 ଦିନ ହୁଏ। There are 1826 days in 5 years. ଯଦି 1000 ଟଙ୍କା ଦେଲେ, ତାହେଲେ ପ୍ରତ୍ୟେକ ଲୋକ 54 ପଇସା ପର ଡେ, ପ୍ରତିଦିନ ପାଇଲେ। ସେ 54 ପଇସା ହେଉଛି ଭୋଟର କଷ୍ଟ, ଭୋଟର କିମତ। ଆଜ୍ଞା, ଆମକୁ ଲୋକଙ୍କୁ ଆତ୍ମନିର୍ଭର କରିବାର ଅଛି, ମହିଳାମାନଙ୍କୁ ଆତ୍ମନିର୍ଭର କରିବାର ଅଛି, ଗାଁ ଗାଁରେ ରହୁଥିବା ପିଲାମାନଙ୍କୁ ରୋଜଗାର ଦେବାର ଅଛି, ଆତ୍ମନିର୍ଭର କରିବାର ଅଛି। 1000 ଟଙ୍କାର ଅର୍ଥ କ'ଣ? 54 ପଇସା ଆପଣ ଦେଉଛନ୍ତି ପ୍ରତିଦିନ। ଅନ୍ଧାରୀ ବିଜେ କଥା ସମସ୍ତେ ବିଜୁ ଜନତା ଦଳର ଲୋକ କହିଛନ୍ତି, ଭିଡ଼ିଓ ରେକର୍ଡିଂ ଅଛି, ଚାହିଁଲେ ଆମେ ଦେଇପାରିବା।